ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣ ଧନ ପ୍ରାପ୍ତି ପାଇବା ପାଇଁ ଚାହୁଁଛନ୍ତି କି? ନିର୍ଦ୍ଧନୀ ଅଛନ୍ତି, ଗରିବ ଅଛନ୍ତି, କିଛି ଧନ ପ୍ରାପ୍ତି ପାଇବା ପାଇଁ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଆମ ତନ୍ତ୍ର ଶାସ୍ତ୍ରରେ ଯାହା ରହିଅଛି, କୌଣସି ଶୁକ୍ଳପକ୍ଷ ଗୁରୁବାର ଗୁରୁପୁଷ୍ୟା ଯୋଗରେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଉଠି ନିତ୍ୟକର୍ମ ସାରି ଆପଣ ଗୋଟିଏ କଂସା ଥାଳିରେ ଠାକୁରଙ୍କ ଘରେ ରଖନ୍ତୁ ପାରଦ ଶିବଲିଙ୍ଗଙ୍କୁ। ପଞ୍ଚାମୃତ, ଗଙ୍ଗାଜଳ, ଘିଅ ଦୀପ, ଧୂପ ଦୀପ, ନୈବେଦ୍ୟ, ଫୁଲ, ବିଲ୍ୱପତ୍ର, ଫଳମୂଳ ଭୋଗରାଗ ରଖନ୍ତୁ। ସଂକଳ୍ପ କରନ୍ତୁ, କିଛି ଆଖୁରସ ରଖନ୍ତୁ। ସଂକଳ୍ପ କରିସାରିଲା ପରେ ଷୋଡ଼ଶ ଉପଚାରରେ ପୂଜା କରନ୍ତୁ। ପଞ୍ଚାମୃତ ସ୍ନାନ, ଗଙ୍ଗାଜଳ ସ୍ନାନ, ତାପରେ ଧୂପ ଦୀପ ନୈବେଦ୍ୟ ଉପଚାର ପୂଜା କରିସାରିଲା ପରେ ଆଖୁରସ ଦ୍ୱାରା ରୁଦ୍ରାଭିଷେକ କରନ୍ତୁ ପାରଦ ଶିବଲିଙ୍ଗ ଭଗବାନଙ୍କୁ। ଅଭିଷେକ କରିସାରିଲା ପରେ ଧୂପ ଦୀପ ଆରତ୍ରିକ କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଦେଖିବେ, ଆଖୁରସ ଦ୍ୱାରା ଅଭିଷେକ କରିଲେ ଆପଣଙ୍କର ଲକ୍ଷ୍ମୀ ବଢ଼ିବେ, ଧନ ବଢ଼ିବ, ଦରିଦ୍ରତା ରହିବ ନାହିଁ। ଏହା ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।